ଜମିଜମା ବିବାଦକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଆକ୍ରମଣ। ସମ୍ପତ୍ତି ଲୋଭରେ ରକ୍ତମୁଖା ସାଜିଲେ ପିଉସୀ ପୁଅ ଭାଇ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ସ୍ୱାମୀ ସ୍ତ୍ରୀ ଓ ଛୋଟ ଛୋଟ ପିଲା ଦୁହିଁଙ୍କୁ। ଘଟଣା ଘଟିଛି ସାଲେପୁର ଥାନା ବେତେଇ ଗ୍ରାମରେ। ବେତେଇ ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ଜମିରେ ଜମି ଚିହ୍ନଟ ନକରି ତାଙ୍କ ପିଉସୀ ପୁଅ ଘର ନିର୍ମାଣ କରୁଥିଲେ। ଏହାକୁ ବିରୋଧ କରିବାରୁ ସଂଘବଦ୍ଧ ଭାବେ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଚନ୍ଦ୍ରଶେଖରଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ତାଙ୍କ ପତ୍ନୀଙ୍କ ପିଠି ଓ ବେକରେ କ୍ଷତ ହୋଇଛି। ଏହି ଜମିଜମା ବିବାଦ ଅନେକ ଦିନ ଧରି ଚାଲିବା ସହ ବାରମ୍ବାର ପିଉସୀ ପୁଅ ଓ ତାଙ୍କ ପରିବାର ଭାଷା ଅଭାଷା ଗାଳିଗୁଲଜ କରନ୍ତି। ଏହି ବାବଦରେ ପୋଲିସକୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ସାଲେପୁର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଏହି ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ସାହୁ, ଘର ବେତେଇ। ସେ ଦୀର୍ଘ ଦିନ ହେବ ଆମର ଜମିବାଡ଼ି ଝଗଡ଼ା ଲାଗିଥିଲା। ଆମ ପଡ଼ିଶା ଯିଏ, ସେ ଆମର ନିହାତି ଆମ ଅଧା ଅଧା ଭାଗରୁ ସେ 80% ଜାଗା ଜବରଦଖଲ କରି ରଖିଛି। ପଡ଼ିଶା ଯେ ଦିଗମ୍ବର ସାହୁ, ପୀତାମ୍ବର ସାହୁ, ସେ ପଡ଼ିଶା ଆମ ଜେଜେଙ୍କ ଭାଇର ନାତି। ହଁ, ସିଏ ଜବରଦଖଲ କରିଛି। ଥାନାରେ କହିଲେ କେହି ଶୁଣୁନାହାନ୍ତି, କୋର୍ଟରେ ବି କେସ୍ ଚାଲିଛି। ତେଣୁ ତାକୁ ଆଜି ଜବରଦସ୍ତ ଘର କରୁଥିଲା। ତାକୁ ମୁଁ ଆସିକି ଘରୁ ଯିବା ବାଟରେ ରାସ୍ତାରେ ଠିଆ ହେଇଥିଲି। ଆଉ ଦୁଇ ଜଣ ଭଦ୍ରଲୋକଙ୍କ ସହିତ କଥା ହେବା ବେଳେ ସେ ସିଆଡ଼ୁ ଆସିଲା, ଗାଡ଼ି ଅଟକେଇକି ମୋ ମୁହଁକୁ ମାରିଲା, ମୋ ଆଖି ପତା ଫାଟିଗଲା। ସେଇ ସମୟରେ ତା ଭଉଣୀ ସିଆଡ଼ୁ ଗୋଟେ ଠେଙ୍ଗା ନେଇକି ଦୌଡ଼ିକି ଆସିଲା, ତା ଭାଇକି ଦେଲା, ସେ ଗୋଟେ ପାହାର ପକେଇଲା ସେ ଠେଙ୍ଗାରେ, ମୋ ମୁଣ୍ଡ ଫାଟିଗଲା। ସେଇ ସମୟରେ ତାଙ୍କ ପରିବାର ସମସ୍ତେ, ତା ବୋଉ, ତା ଭାଇ, ତା ଭାଉଜ, ଭାଇ ହେଉଛି ଦିଗମ୍ବର ସାହୁ, ଭାଉଜ ହେଉଛି ପୂର୍ଣ୍ଣିମା ସାହୁ, ଭଉଣୀ କନକଲତା ସାହୁ, ସେ ସମସ୍ତେ ଆସିକି ମୋ ସ୍ତ୍ରୀକି ବାଡ଼େଇକି ତାର ପିଠିରେ ନୋଳା ଫଟେଇ ଦେଇଛନ୍ତି ସେ ଠେଙ୍ଗାରେ। ତା ମୁଣ୍ଡ ବି ବେକରେ ତା ତଣ୍ଟି ଚିପିକି ପୁରା ଦେଖନ୍ତୁ ତା ବେକ କେମିତି ଥିଲେ। ମଲ୍ଲିକ ସାର୍ଙ୍କୁ ଏଫଆଇଆର୍ ଦିଆହେଇଥିଲା। ମଲ୍ଲିକ ସାର୍ ବାରମ୍ବାର ମୋ ଆଗରେ ତାକୁ 5 ଥର ଫୋନ୍ କରିକି ଡକେଇଛନ୍ତି, ସେ କେବେ ବି ଆସିନି, ରେସ୍ପଣ୍ଡ କରିନି। କି ମଲ୍ଲିକ ସାର୍ ବି ଫିଲ୍ଡ ଉପରକୁ କାହାକୁ ପଠେଇ ନାହାନ୍ତି, କିଛି ଇନକ୍ୱାରି କରିନାହାନ୍ତି, ଯାହାଫଳରେ ଆଜି ଏ ଦୁଃଖଦ ଏ କରୁଣ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ନ୍ୟାୟ ଚାହୁଁଛୁ। ଆମ ଜାଗାକୁ ଜଣେ ବାହାର ଲୋକ ଆସି ମାଡ଼ି ବସିକି ଦଖଲ କରି ରହୁଛି। ଆମ ନିଜ ଘରକୁ ଯିବାକୁ ବାଟ ନାହିଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସବୁବେଳେ ଆମକୁ ହତ୍ୟା ଧମକ ଦେଉଛନ୍ତି, କହୁଛନ୍ତି ତୋ ବଂଶ ନିପାତ କରିଦେବୁ। ଏତିକି ମୋତେ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ କେମିତି ମିଳିବ। ଆଉ
ମୋ ନାଁ ବନିତା କୁମାରୀ ସାହୁ, ମୋ ଘର ହେଉଛି ବେତେଇ। ଆଜି ଆମର ହେବାରୁ ସେମାନେ ମୋ ସ୍ୱାମୀକି ମାରୁଥିଲେ ରାସ୍ତା ଉପରେ। ମୁଁ ଯାଇକି ବିରୋଧ କରିବାରୁ ସେମାନେ ଦିଗମ୍ବର ସାହୁ, ପୀତାମ୍ବର ସାହୁ, କନକଲତା ସାହୁ, ପୂର୍ଣ୍ଣିମା ସାହୁ, ସାବିତ୍ରୀ ସାହୁ 5 ଜଣ ମିଶିକିରି ମୋତେ ମାରିକିରି ମୋ ପିଠିରେ ଲୋଡ଼ା ଫଟେଇ ଦେଇଛନ୍ତି, ଆଉ ମୋ ହାତ ଫାତ ବି ଖଣ୍ଡିଆ କରିଦେଇଛନ୍ତି। ଆଉ ଦିଗମ୍ବର ସାହୁ, ପୀତାମ୍ବର ସାହୁ ମୋତେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ିକି ମୋତେ ମାନେ ଖରାପ ଅବସ୍ଥାରେ ବି ମୋତେ ବାଡ଼େଇଛନ୍ତି। ମୋ ଲୁଗା ଫୁଗା ଟାଣିକି ଫୋପାଡ଼ିକି ମୋତେ ଗୋଇଠା ବିଧା ବି ରାସ୍ତା ଉପରେ ବି ବାଡ଼େଇଛନ୍ତି। ଆଉ ପୀତାମ୍ବର ସାହୁ ମୋ ପିଠି ଉପରେ ବସିକି ମୋ ତଣ୍ଟିକି ଚିପିକିରି ମୋତେ ମାରିବା ପାଇଁ ଧମକ ଦେଇଛି ଯେ ତୋତେ ମାରିଦେଲା ମୋ କଳି ଛିଣ୍ଡିଯିବ। ଆଉ ମୋ ପିଲାମାନଙ୍କୁ ବି ସେ ମାରୁଛି। ଦୁଇଟି ଝିଅ ଗୋଟେ, ପୁଅ ଗୋଟେ। ଝିଅକୁ ବି ଚୁଟି ଘୋଷାଡ଼ିକି ବି ମାରିଛି, ପୁଅକୁ ବି ମାରିଛି। ମୁଁ ନ୍ୟାୟ ଚାହୁଁଛି। ସେ ବାରମ୍ବାର ମୋତେ ମାରିବା ପାଇଁ ଧମକ ଦେଉଛନ୍ତି, ମୋ ପିଲାମାନଙ୍କୁ ଧମକ ଦେଉଛନ୍ତି ଯେ ତୋତେ ମାରିଦେବୁ, ତୋ ବଂଶ ନିପାତ କରିଦେବୁ, ନାଇଁ ବଂଶ ନିପାତ କରିଦେଲେ ଜମିବାଡ଼ି ଝଗଡ଼ା ତୁଟିଯିବ। ସେଥିପାଇଁ ମୋତେ ଘରକୁ ଯିବାକୁ ବାଟ ବି ଛାଡ଼ୁନାହାନ୍ତି। ଆଉ ମୋ ପିଲାଙ୍କ ବି ସବୁବେଳେ ମୋ ପିଲାଙ୍କ ଉପରେ ତାଙ୍କ ନଜର ଯେ ମୋ ପିଲାଙ୍କୁ କେମିତି ସେ ମାରିବେ, ବାଟରୁ ହଟେଇ ଦେବେ।
ସଂଯୁକ୍ତା ସାହୁ। ଏଇ ମୋ ଭାଇକି ବାଡ଼େଇକିରି ସବୁ ମୋର ବାପାଙ୍କର ଦାଦା ଝିଅ ଭଉଣୀର ପୁଅମାନେ, ସେମାନେ ଆମ ବାପାଙ୍କ ପ୍ରପର୍ଟିର ଅଧେ ଅଂଶୀଦାର, ଯଦି ଆମ ଜେଜେଙ୍କ ପ୍ରପର୍ଟିର ଅଧେ ଅଂଶୀଦାର, ସେମାନେ ଆମକୁ ଟୋଟାଲ ଅଧେ କ'ଣ ବିଲକୁଲ ଜାଗା ଛାଡ଼ୁନାହାନ୍ତି। ମୋ ଭାଇଟି ଗୋଟିଏ ଭାଇ ଆମର, ସେ ଭାଇ କମ୍ପ୍ଲେନ୍ କରିବାରୁ ତାଙ୍କୁ ଜାଗା ଫାଗା କିଛି ଛାଡ଼ୁନାହାନ୍ତି। ଥାନା ଫାଣ୍ଡି କୋର୍ଟ କଚେରୀ ଏଇ ସେଇ ଚିନ୍ତାରେ ଚିନ୍ତାରେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ମୋ ବାପାଙ୍କୁ ଷ୍ଟ୍ରୋକ୍ ହେଇଗଲା। ସେମାନେ ଏମିତି ଅସୁବିଧା କଲେ ଯେ ମୋ ବାପାଙ୍କର ଷ୍ଟ୍ରୋକ୍ ହେଇଗଲା, ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ମଲା ପରେ ଭାଇ ଏକୁଟିଆ, ଆମେ ତ ଝିଅମାନେ ସମସ୍ତେ ଶାଶୁଘରେ, ସେ ଭାଇକି ବି ଏମିତି ହଇରାଣ କରୁଛନ୍ତି ବିଲକୁଲ। ତା କହୁଛନ୍ତି ତୋତେ ଆମେ ବାଡ଼େଇବୁ, ମାରିବୁ, ସଫା କରିଦେବୁ। ସେମାନେ ଗୁଣ୍ଡା ଆଜ୍ଞା, ମାନେ କିଛି ତାଙ୍କର ପାଠ ଶିକ୍ଷା ଦୀକ୍ଷା କିଛି ନାହିଁ, ଶିକ୍ଷା ଦୀକ୍ଷା କିଛି ନାହିଁ, ବେପାର କରୁଛନ୍ତି, କେଉଁଠି ମୂଲ ଲାଗୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଆଉ କ'ଣ ନ୍ୟାୟ ଚାହୁଁଛୁ ଯେ ମୋ ବାପାଙ୍କର ଯେତିକି ପ୍ରପର୍ଟି ଅଧିକାର ଆମକୁ ସେତିକି ଦରକାର, ଆମେ ତାଙ୍କ ଭାଗ ନେବାକୁ ଚାହୁଁନୁ।
ସାଲେପୁରରୁ ଉଦିତ ନାରାୟଣ ମହାନ୍ତଙ୍କ ରିପୋର୍ଟ, ONM news.
ମାରି ଚାଲିଲା।